ରାଧାକୃଷ୍ଣ ମନ୍ଦିର ନାଗବଣ ଗ୍ରାମରେ ଜନ୍ମାଷ୍ଟମୀ ଆନନ୍ଦ ଉଲ୍ଲାସର ସହ ପାଳିତ। ଯଥା ଯଥା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତତ୍ୟ ଆତ୍ମନ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମ ତିଥି ରୋହିଣୀ ନକ୍ଷତ୍ରରେ ଯୁଗାବତାର ଧର୍ମ ରକ୍ଷକ ମହାପ୍ରଭୁ ଲୀଳାମୟ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ହିନ୍ଦୁମାନଙ୍କର 12 ମାସରେ 13 ପର୍ବ ମଧ୍ୟରେ ଜନ୍ମାଷ୍ଟମୀ ଅନ୍ୟତମ। ଆଜି ରାଇରଙ୍ଗପୁର ସହର ସନ୍ନିକଟରୁ 4 କିଲୋମିଟର ଦୂର ନାଗବଣ ଗ୍ରାମର ରାଧା ଗୋବିନ୍ଦ ଧାମରେ ଜଗତଗୁରୁ ଶ୍ରୀ କୃପାଳଜୀ ମହାରାଜଙ୍କ ପଟ୍ଟ ଶିଷ୍ୟ ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ରାଧାକୃଷ୍ଣ ମନ୍ଦିର ପରିସରରେ କମିଟି ତରଫରୁ ଜନ୍ମାଷ୍ଟମୀ ମହାସମାରୋହରେ ଆନନ୍ଦ ଓ ଉଲ୍ଲାସର ସହ ଆଜି ସୋମବାର ଦିନ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସକାଳୁ ମନ୍ଦିରକୁ ଆକର୍ଷଣୀୟ ସାଜସଜ୍ଜା କରାଯାଇଥିଲା। ପରେ ଝୁଲଣରେ ଶ୍ରୀକୃଷ୍ଣଙ୍କୁ ସଜାଯାଇଥିଲା। ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଇଥିଲା। ପରେ ଭଜନ ଓ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। ତାପରେ ଶ୍ରୀକୃଷ୍ଣଙ୍କୁ କ୍ଷୀର ଢାଳି ଅଭିଷେକ କରାଯାଇଥିଲା। ପରେ ପରେ ଠାକୁରଙ୍କୁ ଆରତି କରାଯାଇଥିଲା ଓ ଭୋଗ ଲାଗି କରାଯାଇଥିଲା। ଭଜନ କୀର୍ତ୍ତନରେ ଶ୍ରଦ୍ଧାଳୁ ମଜ୍ଜି ଯାଇଥିଲେ। କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରବଳ ବର୍ଷାକୁ ଖାତିର ନ କରି ଶ୍ରଦ୍ଧାଳୁମାନେ କୃଷ୍ଣ ପ୍ରେମ, ସାନ୍ନିଧ୍ୟ ଓ ଆଶୀର୍ବାଦ ପାଇଁ ସୁଦୂରରୁ ଛୁଟି ଆସିଥିଲେ। ନିଜର ପରିବାରର ଏବଂ ସମାଜର ମଙ୍ଗଳ କାମନା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ନାଗବଣ ଗ୍ରାମ ଛୋଟିଆ ପଲ୍ଲୀଟିଏ ହୋଇଥିଲେ ମଧ୍ୟ ସେଠାକାର ଗ୍ରାମବାସୀଙ୍କ କୃଷ୍ଣ ପ୍ରେମ ନିଆରା ଥିଲା। ସମଗ୍ର ନାଗବଣ ଗ୍ରାମ କୃଷ୍ଣମୟ ପରିବେଶ ହୋଇଉଠିଥିଲା। ସତ୍ସଙ୍ଗୀମାନେ କୃଷ୍ଣ ପ୍ରେମରେ ନୃତ୍ୟ କରି ନିଜକୁ ଆଧ୍ୟାତ୍ମିକ ପରିବେଶରେ ହଜାଇ ଦେଇଥିଲେ।
ବର୍ଷ ମଧ୍ୟ ନାଗବଣ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆମେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ଆୟୋଜନ କରିଛୁ। ଏହି ଆଖପାଖ ଅଞ୍ଚଳରୁ ବହୁତ ଭକ୍ତବୃନ୍ଦ, ସତ୍ସଙ୍ଗୀ ଏଠାକୁ ଆସିଛନ୍ତି ରାଧାକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ବହୁତ ଖୁସି ଯେ ଏତେ ସଂଖ୍ୟାରେ ଲୋକ, ଏତେ ସଂଖ୍ୟାରେ ସତ୍ସଙ୍ଗୀ ରାଧାକୃଷ୍ଣ ମନ୍ଦିରକୁ ଆସିଛନ୍ତି ଏବଂ ବହୁତ ଆଡ଼ମ୍ବର ସହକାରେ ଆମେ ଏଠି ଆଜି କୀର୍ତ୍ତନ କଲୁ, ସଂକୀର୍ତ୍ତନ କଲୁ ଏବଂ ଲୋକମାନେ ଭଗବାନଙ୍କ ନାମରେ ଏକଦମ ନାଚି ଚାଲିଲେ। ବହୁତ ଖୁସି ଲାଗିଲା ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଭକ୍ତମାନେ, ସତ୍ସଙ୍ଗୀମାନେ ଏଠାକୁ ଆସିବେ। ଆମର ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ରାଧାଷ୍ଟମୀ, ଅକ୍ଷୟ ତୃତୀୟା ଏବଂ ଗୁରୁ ପୂର୍ଣ୍ଣିମା, ବିଭିନ୍ନ କାର୍ଯ୍ୟକ୍ରମ ଏଠି ଆୟୋଜନ ହେଉଛି। ଆଶା କରୁଛୁ ସବୁ କାର୍ଯ୍ୟକ୍ରମରେ ସେମାନେ ଆସିବେ ଏବଂ ଆମକୁ ସାହାଯ୍ୟ କରିବେ। ଧନ୍ୟବାଦ।
ପବିତ୍ର ଜନ୍ମାଷ୍ଟମୀ ଆଜି ସକାଳୁ ପ୍ରଥମେ ଠାକୁରଜୀଙ୍କୁ ସଜାଗଲା। ତାପରେ ସମସ୍ତେ ଭକ୍ତମାନେ ଆସି ଏଠାରେ ରୁଣ୍ଡ ହେଲେ। ତାପରେ ଆମେ ଏଠାରେ ସଂକୀର୍ତ୍ତନ କଲୁ। ତତ୍ପରେ ପରେ ଆମେ ଠାକୁରଜୀଙ୍କର ଅଭିଷେକ କଲୁ। ତାପରେ ଆରତି ହେଲା। ଏହି ଲୀଳାମୟ ଶ୍ରୀକୃଷ୍ଣଙ୍କର ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଆଜି ଶ୍ରୀକୃଷ୍ଣ ଏହି ଧରାପୃଷ୍ଠକୁ ଅବତରଣ କରିବେ। ଯେତେବେଳେ ଦ୍ୱାପର ଯୁଗରେ ମହାରାଜା କଂସ ସମସ୍ତ ତ୍ରିଲୋକବାସୀଙ୍କୁ ବହୁତ ଯନ୍ତ୍ରଣା ଦୁଃଖ ଦେଲା, ସେ ସମୟରେ ପୃଥିବୀ ଦେବୀ ଏକ ନାଗ ସ୍ୱରୂପ ଯାଇ ବ୍ରହ୍ମାଙ୍କୁ ଗୁହାରି ଜଣାଇଲେ ଏବଂ ସମସ୍ତ ଦେବଗଣ ନିଷ୍ପତ୍ତି ନେଲେ ଯେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ ଏବଂ କଂସଙ୍କ ଦାଉରୁ ତଥା କଂସଙ୍କର ଦୂତମାନଙ୍କ ଦାଉରୁ ଏ ପୃଥିବୀ ପୃଷ୍ଠକୁ ସନ୍ଥମାନଙ୍କୁ, ଦେବମାନଙ୍କୁ ସମସ୍ତଙ୍କୁ ରକ୍ଷା କରିବେ। ତେଣୁ ଦେବତାମାନଙ୍କର ଗୁହାରି ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏହି ଧରାପୃଷ୍ଠରେ ଦ୍ୱାପର ଯୁଗରେ ଦେବକୀଙ୍କ ଗର୍ଭରେ ବନ୍ଦିଶାଳରେ ଜନ୍ମ ହେଲେ। ଏହା ହିଁ ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବିଷୟବସ୍ତୁ।
जन्माष्टमी का पर्व है।
बाहर ଅଛି।
हुआ था। हम लोग को आज नागबन में आज बहुत धूमधाम से उत्सव मनाया गया। कृष्ण जी के उत्सव बहुत धूमधाम से मनाया गया। बहुत सारे सत्संगी लोग आए थे।
और यहाँ पर बहुत सारे लोग भी साथ में भजन कीर्तन सब हुआ और फिर लास्ट में सब प्रसाद सेवन करके अपना अपना घर जाएंगे। ये हम लोग का अपना पुराना परिक्रमा है, जो कि हम लोग का पुराना से पुराना चलते आ रहा है, अभी तक वही चल रहा है। हम लोग का जो सत्संगी लोग है, बहुत प्रेम से सब गाते हैं, राधे राधे कृष्ण कृष्ण सब कोई कहते हैं। हम लोग राधे कृष्ण के भक्त हैं। हम लोग का जो है ना, हम लोग का सतगुरु महाराज श्री कृपालु जी महाराज जी है, उन्हीं का हम लोग है, सब लोग सत्संगी लोग हैं जो आज उन्हीं का शरण में हम लोग पहुँचे हुए हैं। वही हम लोग को आज राह दिखाए हैं और वही हम लोग को आज सब जन्माष्टमी के रूप में महाराज जी का भी हम लोग पालन करते हैं, कृष्ण भगवान का भी हम लोग पालन करते हैं। राधे राधे।
ନାଗବଣର ଏଇ ଯେଉଁ ଜନ୍ମାଷ୍ଟମୀ ମହୋତ୍ସବ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆମର ଯେଉଁ ହିନ୍ଦୁ ଧର୍ମରେ ଯେଉଁ ଲୁପ୍ତ ପାଇଯାଉଛି ସବୁ, ଯାହା ହଉ ଏସବୁ ସମସ୍ତେ ମିଳିତ ହେଇକରି ଯାହା ତା ଉପରେ ଜାଗୃତ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ରାଧେ ରାଧେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।